ଗଜପତି ଜିଲ୍ଲାର ଗୁମା ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ଏବଂ ପଦ୍ମପୁର ୟୁଥ୍ କ୍ଲବ ଆନୁକୂଲ୍ୟରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସବୁଠାରୁ ବଡ଼ ଆକୃଷ୍ଟ ଥିଲା ଯେ ଦେଶର ଭବିଷ୍ୟତ ଛୋଟ ଛୋଟ ପିଲାମାନଙ୍କୁ ସଚେତନ କରାଇ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରାଯାଇଥିଲା। ଗାଁର 15ରୁ 16 ଜଣ ଦେଶର ଭବିଷ୍ୟତ ଛୋଟ ପିଲାମାନେ ଗାଁର ଖାଲି ସ୍ଥାନ ଗୁଡ଼ିକରେ ବୃକ୍ଷରୋପଣ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟିକୁ ଭରପୁର ଉପଭୋଗ କରିଥିଲେ ଗାଁର କୁନି କୁନି ପିଲାମାନେ।
ଆମେ ଆଜି ବନ୍ଧ ପାଖରେ ସଫା କରିକି ଗଛ ଯାକ ରୋଉଛୁ। ସବୁ ଆମେ ପାଣି ପକେଇକି ସୁରକ୍ଷା ରଖିବୁ। ଆଉ କହିଲେ ଆମର ବଡ଼ ଭାଇମାନେ ଏମିତି ଗୋଟେ କାମ କରିବାକୁ ଆମକୁ ଖୁସି ଲାଗିଲା।
ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ପ୍ରମୁଖ ବିଜୟ କୁମାର ମହାପାତ୍ର ଏବଂ ପଦ୍ମପୁର ୟୁଥ୍ କ୍ଲବର ସଭାପତି ଏସ୍ ଋଷି ଏହି କାର୍ଯ୍ୟକ୍ରମଟିର ପୁରୋଧା ସାଜି ପରିଚାଳନା କରିଥିଲେ। AK14 TV reporting, Paralakhemundi.